ଏଇଟା କେମିତି ସମ୍ଭବ? ସେ ଏକା ସ୍ୱର, ସେ ଏକା ପ୍ରକାର ବଜେଇବାର ଶୈଳୀ।
ଶୁଣ, ମୋର କିଛି ବି ବଦ ଅଭ୍ୟାସ ନାହିଁ। ମୋର କେବଳ ଗୋଟିଏ ଅଭ୍ୟାସ, ସେଇଟା ହେଉଛି ଅଦା ଆଉ ଗୁଜୁରାତି ପକା ନାଲି ଚାହା।
ଚା ପିଇବା ପସନ୍ଦ ବି ଏକା ପ୍ରକାର, ହୁଇସିଲ୍ ବଜେଇବା ବି ଏକା ପ୍ରକାର। ସବୁ ପସନ୍ଦରେ ଏତେ ସମାନତା କେମିତି ସମ୍ଭବ ଏସବୁ? କୋଉଠି ତମେ ଅନୁରାଗ, କୋଉଠି?
ନା, ଏବେ ନନ୍ଦିନୀଙ୍କର ଏକୁଟିଆ ରହିବା ଦରକାର। ତାଙ୍କ ଭାବନାରେ ବ୍ୟାଘାତ ସୃଷ୍ଟି କରିବା ଉଚିତ ନୁହେଁ। ତମ ଲୁହ ମୁଁ ଦେଖିପାରିବିନି ନନ୍ଦିନୀ। ତମେ କାନ୍ଦିଲେ ମୁଁ ସହିପାରିବିନି। ମୁଁ ଚାହେଁ ତମେ ସବୁବେଳେ ଖୁସିରେ ଥାଅ, ସବୁବେଳେ ହସୁଥାଅ। ତମ ଖୁସି ପାଇଁ ଯାହା ଦରକାର ପଡ଼ିବ ମୁଁ କରିବି। କେବେ ବି ତମ ମନ କଷ୍ଟ ହେବାକୁ ଦେବିନି। ଆଉ ମୁଁ ବଞ୍ଚିଥିବା ଯାଏଁ ତମର କିଛି ବି ହେବନି। ତମେ କାନ୍ଦନି ନନ୍ଦିନୀ, କାନ୍ଦନି ତମେ।
ମଣିଷ ଭାବେ କ'ଣ ଆଉ ହୁଏ କ'ଣ। ଭାବିଥିଲି ଏ କାଗଜପତ୍ର ଗୁଡ଼ିକ ବୁଢ଼ୀଠାରୁ ହାତେଇକିରି ଏ ଘରଟାକୁ ମୋ ନାଁରେ କରିଦେବି, ହେଲେ ଏସବୁ ଭାଗ୍ୟର ଖେଳ। ଆଶୁକୁ ଗୁଣ୍ଡାମାନଙ୍କ କବଳ ରକ୍ଷା କରିବା ପାଇଁ ମୋତେ ଏ କାଗଜପତ୍ର ଗୁଡ଼ାକ ବନ୍ଧା ରଖିବାକୁ ପଡ଼ୁଛି।
ବାପା, ସେସବୁ କଥା ଚିନ୍ତା କରି ମନ କଷ୍ଟ କରନି। ଆମେ କେଉଁ ଘରବାଡ଼ି ବିକ୍ରି କରିଦେଉନୁ ଯେ ହାତରୁ ଚାଲିଯିବ। ଟଙ୍କା ପାଇଁ ବନ୍ଧା ରଖୁଛେ, କାଲି ସକାଳେ ଟଙ୍କା ଆସିଲେ ପୁଣି ମୁକୁଳେଇବା।
ଅସୁବିଧା କ'ଣ ଅଛି? ତା ଛଡ଼ା ଏଠି ବି ଯଦି ନହେଲା ଅଲଗା କେଉଁଠି ଘର କିଣିବା, ସେଠି ରହିବା। ସେସବୁ ଚିନ୍ତା କରି ଏବେ ଟେନସନ୍ ହେବା ଦରକାର ନାହିଁ। ପ୍ରଥମେ ଆଶୁକୁ ଆମେ କେମିତି ମୁକୁଳେଇବା ତାଙ୍କଠୁ ସେ କଥା ଭାବିବା, ତାପରେ ଦେଖିବା କ'ଣ ହେଉଛି।
ହଁ, ତୁ ଠିକ୍ କହିଛୁ, କିନ୍ତୁ ଗୋଟେ କଥା ମନେ ରଖ, ନାନୀ କିମ୍ବା ବୈଶାଖୀ ଯେମିତି ନ ଜାଣନ୍ତି ଯେ ଏ ଘରଟାକୁ ଆମେ ବନ୍ଧା ପକେଇଛେ।
ବାପା, ତମେ ସେଥିପାଇଁ ଜମା ଚିନ୍ତା କରନି, ମୁଁ ସେମାନଙ୍କୁ କେବେ କିଛି କହିବିନି। କିନ୍ତୁ ଆଶୁକୁ ସେ ମହାଜନର ଗୁଣ୍ଡାମାନେ ଟଙ୍କା ପାଇଁ କିଡ଼ନାପ୍ କରିଛନ୍ତି ବୋଲି ଏ କଥା ତ ସେମାନଙ୍କୁ କହିବାକୁ ପଡ଼ିବ ନା।
ଅଭି, ଏବେ ତୁ କାହାକୁ କିଛି କହିନଥା। ଆଗ ଆଶୁକୁ ସେଠୁ ମୁକୁଳେଇ ଆଣିବା, ତାପରେ ଦେଖିବା କ'ଣ କରିହେବ।
ହଁ, ଏଇଟା ଯାହା କହିଲ ଠିକ୍। ଏବେ ସବୁ କାମ ହୁସିଆରି କରିବାକୁ ପଡ଼ିବ।
ଯା, ରେଷ୍ଟ ନେବୁ ଯା, କାଲି ସକାଳେ ପୁଣି ବହୁତ କାମ ଅଛି।
ନିଅ। ଠିକ୍ ଅଛି, ତମେ ଆଳତି ନ ନେଲେ ନାହିଁ, ଆଟଲିଷ୍ଟ ଝୁଣା ଧୂପ ନେଇକି ସବୁ ଘରେ ବୁଲେଇ ଆଣ। ନବନି? ମୁଁ ବୁଝୁଛି ନନ୍ଦିନୀ, ତମେ ଦେବୀ ମାଙ୍କ ଉପରେ ଅଭିମାନ କରି ଆଳତି ନେଲନି, ହେଲେ ଏ ଝୁଣା ଧୂପ ନେଇ ସବୁ ଘରେ ବୁଲେଇ ଆଣିବାରେ ଅସୁବିଧା କ'ଣ ଅଛି?
ନନ୍ଦିନୀଙ୍କର ଅଭିମାନ ଏବେ ବି ଠାକୁରାଣୀଙ୍କ ଉପରେ ଯାଇନି। ଠିକ୍ ଅଛି, ତାଙ୍କୁ ବାଧ୍ୟ କରିବା ଉଚିତ ନୁହେଁ।
ଠିକ୍ ଅଛି, ତମ ଇଚ୍ଛା।
ନାନୀ, ମୋ ମୁଣ୍ଡକୁ ଗୋଟେ କଥା ଜୁଟିଛି।
ଯଦି କଥା ଢୁକିଛି ତାହେଲେ ତାକୁ କାମରେ ଲଗଉନୁ କାହିଁକି?
ହୁଁ, କାଲି ରାତିର ବାଣଟା ସିନା ଫୁସ୍କିଗଲା, ହେଲେ ଆଜି କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ରୁମ୍ ଭିତରକୁ ଯିବା ଆଗରୁ ମାଆଙ୍କ ଅନୁମତି ନେଇଯିବା ଭଲ। ତାଙ୍କ ମନ କଷ୍ଟ ହେଲା ଭଳି ମୋର କିଛି ବି କରିବା ଉଚିତ ହେବନି। ହଁ, ଯାଉଛି ତାଙ୍କୁ ପଚାରି ଦେଇ ଆସିବି।
ତୋତେ ହଇରାଣ କରିବା ପାଇଁ ସୁଜାତା ହେଉଛି ଆମର ଏକମାତ୍ର ଅସ୍ତ୍ର। ଏ ସୁଯୋଗକୁ ଆମେ କେମିତି ହାତଛଡ଼ା କରିଦେବୁ ନନ୍ଦିନୀ?
ବୈଶାଖୀ, ଏଇଟା କ'ଣ ସତରେ କିଛି କାମ ଦବ?
ନାନୀ, ଦେଖିବୁ ରହ ଇଏ କେମିତି କାମ ଦେଉଛି। ଏଇଟା ହେଉଛି ଜସ୍ମିନ୍ ପାଉଡ଼ର, ପୁରା ମଲ୍ଲି ଫୁଲ ବାସ୍ନା, ନାକ ପୁରା ଫଟେଇ ଦେବ। ଆଉ ସୁଜାତା ଏଇ ବାସ୍ନା ପାଇଲେ ପୁରା ଅତିଷ୍ଠ ହେଉଠେ। ମୁଁ ପୁରା କାଲି ଦେଖିଛି ବଣୁଆ ଫୁଲ ପ୍ରତି ତାର ଭାରି ଘୃଣା। କାଲି ଯେତେବେଳେ ମୁଁ ସେଣ୍ଟ ପକାଉଥିଲି, ସେତେବେଳେ ସେ ମୋତେ ସାଙ୍ଗେ ସାଙ୍ଗେ କହିଲା, ଯାଅ ଯାଅ ଏଠୁ ଜଲ୍ଦି ଯାଅ, ଏଇ ବାସ୍ନା ମୁଁ ଜମା ବି ସହିପାରେନି।
ତାହେଲେ ତ ପୁରା ଖେଳ ଜମିଗଲା।
ମା, ମୁଁ ଆପଣଙ୍କ ରୁମ୍ରେ ଝୁଣା ଦେଇଦେବି ତ? ଆପଣ ଅନୁମତି ଦେଲେ ମୁଁ ଦେଇଦେଇ ଆସିବି।
ଆରେ ମା, ସେ କାମ ପରେ ବି ହେଇପାରିବ, ତୁ ଏବେ ଟିକେ ଚା ପି।
ନାଇଁ ବାବା, ମୁଁ ଆଗ ଝୁଣା ଦେଇସାରେ ତାପରେ ଆସି ଚା ପିଇଦେବି। ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଠିକ୍ ଅଛି ନନ୍ଦିନୀ, ଆମେ ସମସ୍ତେ ଯାଇ ଗାର୍ଡେନରେ ଅଛୁ, ତମେ ସେଇଠିକି ଆସିବ।
ଆରେ ନନ୍ଦିନୀ, ତୁ ଖାଇବୁନି କି? କାଲି ରାତିରୁ ବି ତୁ କିଛି ଖାଇନୁ। ତୁ ଗୋଟେ କାମ କର, ତ ଝୁଣା ଦେବା କାମ ସାରିକି ଶୀଘ୍ର ଶୀଘ୍ର ଖାଇବୁ ଆସ, ହେଲା?
ଯାହା ହଉ,
ଟଙ୍କା ଯୋଗାଡ଼ ହେଇଗଲା। ଏବେ ଆଶୁକୁ ନେଇ ଚାଲିଗଲେ ତାପରେ ଦେଖିବା। ଆଉ
ବାପା, ଟଙ୍କା ବ୍ୟାଗଟାକୁ ଭଲସେ ଧରିଥାଅ। ଆଗ ଆଶୁକୁ ଦେଖିବା, ତାପରେ ଯାଇ ଟଙ୍କା ତାଙ୍କମାନଙ୍କୁ ଦେବା। କାଳେ ସେମାନେ ଟଙ୍କା ନେଲା ପରେ ଯଦି ଆମ ସାଙ୍ଗେ ଖେଳନ୍ତି, ଆଶୁକୁ ନ ଛାଡ଼ନ୍ତି।
ଚୁପ୍ କର, ସେ ଅମଙ୍ଗୁଳିଆ କଥା କହନା। ଯାହା ଚିନ୍ତା କରୁଛୁ ଭଲ ଚିନ୍ତା କର।
ବାପା,
ମୋ ଝିଅ।
ସେଠି ଆଗେ ଟଙ୍କା, ତାପରେ ଯାଇ କଥାବାର୍ତ୍ତା।
ଏତେ ଗୁଡ଼େ ଟଙ୍କା ଏବେ ଖାଲିଟାରେ ହାତରୁ ଚାଲିଯିବ। କେତେ ସପନ ଦେଖିଥିଲି ସେ ଘର ବାଡ଼ିକୁ ନେଇ। ଓହୋ,
ଭାଇ, ଟଙ୍କା ନ ଦେଇକି ଏମିତି କାନ୍ଦୁଛୁ କାହିଁକି? ଟଙ୍କା ଦେବାକୁ ଆସିଛୁ ନା ଝିଅ ବିଦା କରିବାକୁ ଆସିଛୁ? ମୂର୍ଖ କୋଡ଼ିକାର।
ଯାହା ହଉ ବାପା ଟଙ୍କା ଯୋଗାଡ଼ କରିକି ଆଣିଦେଲେ। ଯେତେ ଜଲ୍ଦି ଏମାନେ ଟଙ୍କା ଧରିଲେ ମୁଁ ୟାଙ୍କ ହାତରୁ ରକ୍ଷା ପାଇଯିବି।
ଏଇ କେତେ ଅଛି? ପୁରା 25 ଲକ୍ଷ ତ? ଆଉ ଧରିକି ଛିଡ଼ା ହେଲୁ କାହିଁକି? ଦେ, ଆବେ ଦେ, ଯା। ଆଉ ଛିଡ଼ା ହେଲୁ କାହିଁକି?
ମୋ ଝିଅ।
ଏବେ ଆଉ ଯିବ ନେଇ।
ବାପା ପ୍ଲିଜ, ବାପା ମତେ ନେଇଯାଅ, ମୁଁ ତମ ସାଙ୍ଗରେ ଯିବି। ବାପା ପ୍ଲିଜ ମତେ ଏଠୁ ନେଇଯାଅ।
ଆସୁ, ଆସୁ, ଆସୁ। ତମ ସର୍ତ୍ତ ଅନୁସାରେ ତ ତମେ ଟଙ୍କା ପାଇଲ, ଏବେ ମୋ ଝିଅକୁ ମତେ ଦେଇଦବା କଥା। ଏବେ ତାକୁ ଛାଡ଼ିଦିଅ।
ବାପା,
କେତେବେଳେ ଛାଡ଼ିବୁ ଆଉ କେମିତି ଛାଡ଼ିବୁ ସେଇଟା ଆମ ମର୍ଜି। ତମେ ଦିଟା ଏଠୁ ଫୁଟ, ନହେଲେ ବେଶୀ ପାଟି କଲେ ଟପକେଇ ଦେବି ବେ। ଅବେ ଯା, ଘରେ ଯାଇ ଅପେକ୍ଷା କର, ଠିକ ସମୟରେ ତୋ ଝିଅ ଯାଇ ପହଞ୍ଚିଯିବ। ହେଲେ ମନେ ରଖ, କାହାକୁ ଯେମିତି ଏକଥା ନ କହୁ। ଆଉ ଯଦି କହିଲୁ ତୋ ବଂଶ ପୁରା ନିପାତ କରିଦେବି ବେ।
କାହାକୁ କିଛି କହିବିନି, କିଛି କହିବିନି। ମୋ ଝିଅକୁ ଛାଡ଼ିଦେବ ତ ମୁଁ କାହାକୁ କିଛି କହିବିନି, କିଛି କହିବିନି। ମୁଁ ତାର କିଛି କ୍ଷତି କରିବନି, କ୍ଷତି କରିବନି।
ବାପା, ବାପା ପ୍ଲିଜ, ବାପା ପ୍ଲିଜ ମତେ ଏଠୁ ନେଇଯାଅ। ବାପା ଛାଡ଼ ମତେ। ବାପା, ବାପା, ବାପା ପ୍ଲିଜ।
ଆସୁ।
ଯାହା କହିଲି ମନେ ରହିଲା ତ?
ମନେ ରହିଲା, ମନେ ରହିଲା।
କାହାକୁ ଯେମିତି ତମେ ଦି ଜଣ ନ କୁହ, ନହେଲେ।
25 ଲକ୍ଷ ଗଲା, ଝିଅ ବି ମିଳିଲାନି। ଏକଥା ଯଦି ନାନୀ ଆଉ ବୈଶାଖୀ ଜାଣିବେ ତାହେଲେ ମତେ ଆଉ ଜମା ଘରେ ପୁରେଇବେନି। ଓ ମରିଗଲି ମୁଁ, ହେ ଭଗବାନ, କଣ କରିବି ମୁଁ?
ବହୁତ ସୁନ୍ଦର ପାଗ ହେଇଛି, ଯାଇକି ଘେରାଏ ବୁଲି ଦେଇ ଆସିଲେ ହବ। ସୁଜାତା, ତମେ ମୋ ସାଥିରେ ଯିବ କି?
ନାଇଁ, ତମେ ଯାଅ, ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ମୋ ରୁମ୍ରେ ବିଶ୍ରାମ ନେବି।
ମୁଁ ବି ଯାଉଛି, ଗଛରେ ପାଣି ଦେଇ ଦେଇ ଆସିବି।
ଠିକ୍ ଅଛି ରେ ମା।
ଆରେ ଆମେ କାହିଁ ବସିବା, ଚାଲ ଦି ଚାରି ବାଜି ଲୁଡୁ ଖେଳିବା।
ହଉ ଚାଲ।
ଆରେ ଆରେ ଆରେ।
ଗତ ସୋମବାର ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଉଛି କଟକରୁ ଅମିତା କୁମାରୀ ପାତ୍ର।